କାମ କରିବାକୁ ପଡ଼ିବନି, ଆଣିକି ଚିକେନଟା ମାରିଦବ, ଚିକେନଟା ତା ଧୋଇକି ପଳେଇ ଆସିବ।
ବାସ୍, 4 ଘଣ୍ଟା ପରେ ଆମ ଖାଇବା ରେଡି ହେଇଯାଇଛି, ପଛରେ ଦେଖିପାରୁଥିବେ।
आगे बढ़ो, चलो picnic.
Hello guys, welcome to my new vlog. ତ ବର୍ତ୍ତମାନ ମୁଁ ଅଛି ରାଇକିଆରେ। ଆଜି ଆମେ ଯାଉଛୁ ରାଇକିଆର ଗୋଟେ ରିଭର ସ୍ପଟ୍କୁ, ଯେଉଁଠି ଆମେ ପିକନିକ୍ କରିବୁ। ମୁଁ, ଗ୍ଲାସନ୍ ଆଉ ନ୍ୟୁସନ୍, ତ ଅନ୍ୟ ଭାଇମାନେ ବି ଜଏନ୍ କରିବେ ଆମକୁ। ପିକନିକ୍ ସ୍ପଟ୍ଟା କେଉଁଠି ଅଛି?
ନ୍ୟୁସନ୍ ଜାଣିଛି।
ନ୍ୟୁସନ୍, ତମେ ଜାଣିନ? Okay, so meet our brother.
Hello.
Gladson, he is a dancer.
मैं कब हो गया ये?
Okay, ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଆମର ପନିପରିବା କିଣିବା ପାଇଁ। ପଛରେ ଦେଖିପାରୁଥିବେ ଆପଣ, ନ୍ୟୁସନ୍ ପୁରା ଜୋରସୋରରେ ପରିବା ବାଛିବାରେ ଲାଗିଛି। ଆଉ ଯେହେତୁ ମୁଁ ଗେଷ୍ଟ ଅଛି, ତ ମୋତେ କିଛି କାମ କରିବା ଦେଉନାହାନ୍ତି। ଫାଇନାଲି ଆମର ଭାଇମାନେ ମଧ୍ୟ ପହଞ୍ଚିଗଲେ। ନ୍ୟୁସନ୍ ରେଡ଼ି, ଗ୍ଲାଡସନ୍ ବି ରେଡ଼ି, ଆଉ ଆମର ଧୀରଜ ସାର୍ ବି ରେଡ଼ି। ଓକେ, ତ ବର୍ତ୍ତମାନ ସବୁ ରେଡ଼ି ହେଇଛି। ଆଗରେ ଟିକେ ବ୍ରେକଫାଷ୍ଟ କରିବୁ, ତାପରେ ବାହାରିବୁ ଆମ ପିକନିକ୍ ସ୍ପଟ୍। ତ ଫାଇନାଲି ଆମେ ବାହାରିଲୁ ଆମ ପିକନିକ୍ ସ୍ପଟ୍ ପାଇଁ। ରାସ୍ତାରେ ଆମକୁ ପିକନିକ୍ ସ୍ପଟ୍ ଖୋଜିବାରେ ଟିକେ କଷ୍ଟ ହେଲା। କିନ୍ତୁ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ପିକନିକ୍ ସ୍ପଟ୍ରେ। ତ ଆମକୁ କିଛି ଦୂର ଅଫ୍ ରୋଡ଼ିଂ କରିବାକୁ ପଡ଼ିଲା, ରାସ୍ତା ବହୁତ ଖରାପ ଅଛି, ଚାଲିକି ଯିବାକୁ ପଡ଼ିବ ତଳକୁ। So meet, what's name?
Anurag.
Anurag. So meet Anurag. Can you speak Odia?
No, I told you already.
Okay, he's from Mysore.
Mysore.
ତ ଆପଣ ଦେଖିପାରୁଥିବେ, ସାମାନ ସବୁ ରେଡ଼ି ଅଛି, ଖଲି ରେଡ଼ି ଅଛି, କୁକିଂ ପାଇଁ ସାମାନ ବି ରେଡ଼ି ଅଛି, ପତ୍ର ରେଡ଼ି ଅଛି।
ସାର୍, ବରା ବି ରେଡି ଅଛି।
ସବଜି ଗୁଡ଼ା ରେଡ଼ି ଅଛି।
ବରା,
ଆଉ ଆମେ ବ୍ରେକଫାଷ୍ଟ ପାଇଁ ଖାଇବା ବି ରେଡ଼ି ଅଛି।
ଆଉ ସ୍ପିକର ବି ରେଡି।
ସ୍ପିକର, ଭଙ୍ଗା ସ୍ପିକର ଅଛି ଯୋଉଟା ବାଜୁନି।
गजब बेइज्जती है।
ଓକେ, ତ ସବୁ ସାମାନ ବର୍ତ୍ତମାନ ଆମେ ନେଇ ଆସିଛୁ। ତ ଟିକେ ତଳକୁ ଯିବାକୁ ପଡ଼ିବ, ସବୁ ସାମାନ ଉଠେଇବୁ ଆଉ ତଳକୁ ଯିବୁ।
ଗାଉଁଲି ଷ୍ଟାଇଲ जो ପର୍ଯ୍ୟନ୍ତ। आगे बढ़ो, चलो पिकनिक, आ जाओ।
अभी मजा आएगा ना भिड़ू।
ଆରାମସେ ଆସିବ, ବହୁତ ହି ରାସ୍ତା କଚା ରାସ୍ତା, ଆଉ ଆପଣମାନେ ଦେଖି ଚାହିଁ ଆସିବେ। ଏଇ ଜାଗାକୁ ଯେବେ ବି ଆସିବେ ଆପଣ ଭୋଜି କରିବା ପାଇଁ, ତ ସମ୍ଭାଳିକି ଆସିବେ ନିଜ ପାଦକୁ, ଆଉ ନିଜର ସୁକୁ କେବେ ବି ଘରେ ରଖିବେନି। ଏମିତିକା ସାଧାରଣ ଚପଲ କେବେ ବି ବିଲକୁଲ ବି ପିନ୍ଧିକି ଆସିବେନି, କାହିଁକି ନା ଏମିତିକା ଚପଲ ନିଜର ଜୀବନ ବି ନେଇପାରେ। ସଡ଼କ ସୁରକ୍ଷା, ଜୀବନ ରକ୍ଷା।
ଦେଖିପାରୁଥିବେ, ପଛରେ ଭାଇ ଭଉଣୀମାନେ ସମସ୍ତେ ଆସୁଛନ୍ତି। ମୋ ହାତରେ ଗୋଟେ ଟେଣ୍ଟ ଅଛି, ଟେଣ୍ଟ ଲଗେଇବୁ, କାରଣ ବହୁତ ଖରା ବି ହେଉଛି। ଇନ୍ କେସ୍ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆମେ ଟେଣ୍ଟରେ ରହିପାରିବୁ।
ଆମକୁ ଗୋଟେ ବଢ଼ିଆ ଗଛଟେ ମିଳିଛି, ଆଉ ସେଇ ଗଛ ପାଖରେ ଆମେ ଆମର କିଚେନଟା ଲଗେଇବା, ଆଉ ତିନି ଚାରିଟା ଚୁଲା ଲାଗିବ। ପୁଣି କାଠ ବି ଆମ ପାଇଁ ପ୍ରଭୁ ଯୋଗାଡ଼ି ଦେଇଛନ୍ତି।
ଯାଉ ଜଳିବା ପାଇଁ କାଠ ଗୁଡ଼ା ବି ଆଖପାଖରେ ଅଛି, ତ କାଠରେ କିଛି ଅସୁବିଧା ନାହିଁ। ଦରକାର ପଡ଼ିଲେ ପୁରା ଜଙ୍ଗଲକୁ ଆମେ ଜଳେଇଦେବୁ। ଆଉ ଯଦି ମୋତେ କି ଏମାନଙ୍କୁ ଯଦି କିଏ ଖୋଜିବା ପାଇଁ ଚାହିଁବେ ପରେ, ତାହେଲେ ଜେଲରୁ ଖୋଜିପାରିବେ। ଓକେ, ତ ଫାଇନାଲି ଆମକୁ ଆମର ସ୍ପଟ୍ ମିଳିଗଲା। ଏଇଠି ଆମେ ରୋଷେଇ କରିବୁ। ସାମାନ ସବୁ ଆସିଯାଇଛି, ଭାଇମାନେ ପୁରା ରେଡ଼ି ଜୋରସୋରରେ, ଚୁଲା ବି ରେଡ଼ି, ଆଉ ଆମର କର୍ମଚାରୀ ସବୁ ୱାର୍କର ମାନେ ବି ରେଡ଼ି। ଖରା ବି ଅଧିକ ହେଇଗଲାଣି, ତ ଚାଲନ୍ତୁ ଟେଣ୍ଟକୁ ଆଗ ସେଟଅପ୍ କରିବା। ତ ଟେଣ୍ଟ ଆମର ରେଡ଼ି ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଧ୍ୟାନ ଦେବୁ କୁକ୍ କେମିତି କରାଯାଇପାରିବ, କାରଣ ଅଲରେଡ଼ି ଆମେ ବହୁତ ଲେଟ୍। ଭୋକ ଜୋରରେ ଲାଗିଲାଣି, କିନ୍ତୁ ଖାଇବା ରେଡ଼ି ନାହିଁ। ଭାଇମାନେ ପ୍ରିପାରେସନ୍ କରୁଛନ୍ତି।
କାମରେ ସାର୍ କେବେ ବି ନୋ କମ୍ପ୍ରମାଇଜ୍। କାମ କରିବ ମାନେ ଛିନଛତ୍ର କାମ ଉଡ଼େଇ କରିବ, ମାନେ ପୁରା ଛିନଛତ୍ର। ଚୁଲି ବନା ହେଲା, ଚୁଲି ବନାଲା ପରେ ବର୍ତ୍ତମାନ ନିଆଁ, ବୁଝିପାରୁଛ?
ଚୁଲି।
ଗେଟଅପ୍ରୁ ତମେ ଜାଣିପାରୁଥିବ କେତେ ଦେଶୀ ଟୋକାଟା କେମିତି କାମ କରୁଥିବ।
ପାଖରେ ପାଣିର ସୁବିଧା ନଥିବାରୁ ଆମେ ପାଖରେ ଥିବା ଝରଣାର ପାଣି ବ୍ୟବହାର କରିବୁ। କିନ୍ତୁ ସେ ଭିତରେ ଆମ କୁକୁ ସବଜି ମଣ୍ଡି ବନେଇବାରେ ବ୍ୟସ୍ତ। ତ ଫାଇନାଲି ନିଆଁ ଲାଗିଗଲା, ଭାତ ବି ରୋଷେଇ ଚାଲିଛି।
ତ ସେଇ ଭିତରେ ଭାଇ ଆମର କଟାକଟି ପାଇଁ ରେଡ଼ି ହେଇଗଲାଣି। ଓକେ, ଟେଣ୍ଟ ବି ଲାଗିଗଲା, ରୋଷେଇ ସାମାନ ବି ଆସିଯାଇଛି, ନିଆଁ ବି ଲାଗିଗଲା। ତ ବର୍ତ୍ତମାନ କଟାକଟି ହେବ। ଚାଲନ୍ତୁ କିଛି କଟାକଟି କରିବା।
Not bad, not bad. Now you.
ବର୍ତ୍ତମାନ ଆମେ ଯାଉଛୁ ଚିକେନ ଧୋଇ। ଚାଲନ୍ତୁ ଚିକେନଟା ଧୋଇବା।
ଏଇଠି ଆମେ ଚିକେନ୍ ଧୋଇବା ପାଇଁ ବର୍ତ୍ତମାନ ଆସିଥିଲୁ, କିନ୍ତୁ ପାଣିର ଅବସ୍ଥା ଦେଖିକି ମୋତେ ଲାଗୁନି ଏଇଠି ଆମେ ଧୋଇପାରିବୁ। ତ ଗୋଟେ ପାଇପ୍ ଅଛି ଆମକୁ ମିଳିଲା, ଯୋଉଠିକି ଆମକୁ କ୍ଲିନ୍ ୱାଟର ଆସୁଛି।
ଏଇ ପାଣିଟା ହେଉଛି ସାର୍ ଆକ୍ୱାଗାର୍ଡ଼ ପାଣି। ଏଇ ପାଣି ଆପଣମାନେ ସବୁ ପ୍ରକାର କାର୍ଯ୍ୟରେ ୟୁଜ୍ କରିପାରିବେ। ଖାଇବା, ପିଇବା, ପିନ୍ଧିବା, ସରି, ପିନ୍ଧିବା ତ ହେଇପାରିବନି, ପିଇବାରେ ଆପଣମାନେ ୟୁଜ୍ କରିପାରିବେ। ଏଇଟା ଆପଣ ବଟଲ କରିକି ବି ବିକିପାରିବେ, ଟେନସନ୍ ନାହିଁ। ଡାଇରେକ୍ଟ ପାଣି ସାର୍ ମାଟି ଭିତରୁ ବାହାରୁଛି, ମାଟିରୁ ଡାଇରେକ୍ଟ ପାଣି ଫିଲ୍ଟର ହେଇକି ବାହାରୁଛି। ଆକ୍ୱା ଟେନସନ୍ ନାହିଁ, ନୋ ଆକ୍ୱାଗାର୍ଡ଼, ନୋ କେଣ୍ଟ।
ଯେଉଁମାନେ ବି ବାହାରୁ ଆସୁଛନ୍ତି, ଏମିତି ନଦୀ ନାଳକୁ ଗାଧୋଇବା ପାଇଁ ଆସନ୍ତି କି ପିକନିକ୍ କରିବା ପାଇଁ ଆସନ୍ତି, କିନ୍ତୁ ଟିକେ କେୟାରଫୁଲ୍ ରହିବେ ଏଇ ପାଣିମାନଙ୍କ ଭିତରେ, କାରଣ ଯେହେତୁ ଏଇଟା ଜଙ୍ଗଲ ଏରିଆ, ଏଇଠି ବହୁତ ବଡ଼ ବଡ଼ ସାପ ଥାଆନ୍ତି। ଆଉ ସେମାନେ କ'ଣ କରନ୍ତି, ଏମିତି ଛୋଟ ଛୋଟ ଯେଉଁଠି କମ୍ ପାଣି ଥାଏ ସେଇ ଭିତରେ ଲୁଚିକି ରୁହନ୍ତି। ଯେମିତି ଆପଣ ପାଖକୁ ଯିବେ, ସେ ଆପଣଙ୍କ ଉପରେ ଆଟାକ୍ କରିପାରେ। ତ ସେଇଟା ପାଇଁ ଟିକେ କେୟାରଫୁଲ୍ ରହିବେ, ଯେହେତୁ ଏଇଟା ଜଙ୍ଗଲ ଏରିଆ। ଅଟୋମେସନରେ କାମ ଚାଲିଛି, କାରଣ ଆମର ଶ୍ରମିକମାନେ ଆପଣ ଦେଖିପାରୁଥିବେ ବହୁତ ପରିଶ୍ରମ କରୁଛନ୍ତି।
ଅଟୋମେଟିକ୍, ଆମ ପାଖରେ କାମ କରିବାକୁ ପଡ଼ିବନି। ଆଣିକି ଚିକେନଟା ମାରିଦେବ, ଚିକେନଟା ତା ଧୋଇକି ପଳେଇ ଆସିବ।
ବାସ୍, ଏମିତିଆ ଲୋକ ଥିଲେ ଦେଶ ଆମର ବହୁତ ଆଗକୁ ପଳେଇଯିବ।
ସେଇଆ ସାର୍, କ'ଣ କରିବା, ଏମିତିଆ ଲୋକ ପୁଣି ଦେଶର ଲୋକ କିଏ ପଚାରୁନାହାନ୍ତି।
ତ ବର୍ତ୍ତମାନ ଆମର ଗ୍ରାଇଣ୍ଡରିଂ ଚାଲିଛି।
ଏ ପଇଟା ଟିକେ ବାଣ୍ଟା କର।
ଗ୍ରାଇଣ୍ଡିଙ୍ଗ ବି ଫେଲ୍ ମାରିବ ସାର୍। ଓକେ ଗାଇସ୍, ସୋ ଫାଇନାଲି 4 ଘଣ୍ଟା ପରେ ଆମ ଖାଇବା ରେଡି ହେଇଯାଇଛି। ପଛରେ ଦେଖିପାରୁଥିବେ।
4 ଘଣ୍ଟା ବେଶୀ କହିଲେ ସାର୍।
ଲାଗିଯାଇଛି। ଆଉ?
2 ଘଣ୍ଟା, ମାତ୍ର 2 ଘଣ୍ଟା, ମାତ୍ର 2 ଘଣ୍ଟାରେ ଖେଳ।
ଗୋଟେ ବେଳେ ଆସିଲେ, ଏବେ 4ଟା, ଅଲମୋଷ୍ଟ 3-4 ଆୱାର୍ସ ଲାଗିଲା। ତ ଦେଖିପାରୁଥିବେ ପଛପଟେ ଖାଇବା ଲାଗିଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଜୋର ଭୋକ ଲାଗୁଛି। ତ ଚାଲନ୍ତୁ ଫାର୍ଷ୍ଟ ଖାଇବା, ତାପରେ ଯାହା କଥାବାର୍ତ୍ତା। ଟେଷ୍ଟି ତ?
ହଁ, ଏମି ଟେଷ୍ଟି।
ନ୍ୟୁସନ୍ ନାୟକ, ଖାଇବା ଭଲ ହେଇଛି ତ?
Yes sir, cause cook you know.
ସବୁ ଭୋକିଲା ଥିଲେ, କିନ୍ତୁ ଖାଇଲା ପରେ ଧଇଁ ସଇଁ ହେଇଯାଇଛି, କେହି ଗୋଟେ ଉଠି ପାରୁନାହାନ୍ତି।
ସାର୍, ଖାଇବ ଏମିତି ଯେମିତି ତମ ଭୁବନେଶ୍ୱର ଗଲା ଯାଏଁ ଭୋକ ସରିବନି, ସେଇ ଟାଇପ୍ ଖାଇବ, ଖାଇବ, ଶୋଇବ, କୁଟୁ କୁଟା କରି ଆଖି ବନ୍ଦ କରି ଶୋଇବ।
ନ୍ୟୁସନ୍ ନାୟକ ପୁରା ବେହୋସ, କେହି ବି ଉଠି ପାରୁନାହାନ୍ତି। ଧୀରଜ ପୁରା କଷ୍ଟ ମଷ୍ଟ ଉଠି ଯାଇଛି। ଓକେ, ତ ସାମାନ ସବୁ ବର୍ତ୍ତମାନ ଧୁଆ ଧୁଇ ଚାଲିଛି।
ଧୁଆ ଧୋଇ ପାଇଁ ଯଦି ହେଲ୍ପ କରିଥାନ୍ତ, ତାହେଲେ ଆମେ ବହୁତ ଖୁସି ହେଇଥାନ୍ତୁ, କାହିଁକି ନା ଖାଇବାଟା ତ ଯିଏ ବି ଖାଇଦେବ, ଧୋଇବାଟା ହେଉଛି ମେନ୍।
शाबाश बेटा।
ଓକେ ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି
ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ବି କରିବାକୁ ଭୁଲିବେନି। ଯେତେରୁ ଯେତେ ପାରୁଛ ସେୟାର କର, ସବସ୍କ୍ରାଇବ୍ କର, ଲୋକମାନଙ୍କୁ ପଠାଅ ଆଉ ନିଜେ ଆସି ଭୋଜି କର, କାହିଁକି ନା ବର୍ଷ ଶେଷ ହେଲାଣି, ଖୁସିରେ ରୁହ, ଏନ୍ଜୟ କର। ଲାଇକ୍, ସବସ୍କ୍ରାଇବ୍ ଭୁଲିବେନି। ଯେମିତି ମୁଁ ନେକ୍ସଟ ଟାଇମ୍ ଦେଖିଲା ବେଳେ 15K ହେଇଥିବା ଦରକାର ଆଉ ଭ୍ୟୁଜ୍ଟା ମିନିମମ୍ 10 ମିଲିୟନ୍ସ କାଟିଦିଅ।
ଓକେ ଗାଇସ୍, ସବୁ ବିଷୟ ସରିଯାଇଛି, ବର୍ତ୍ତମାନ ଆମେ ବାହାରିଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଯଦି କିଛି ଖରାପ ଲାଗିଛି, ଦେନ୍ ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖାହେବ।